ସେବେ ମୁମ୍ବାଇ, ଏବେ ଟିମ୍ ଇଣ୍ଡିଆ। ରୋହିତଙ୍କ ସହ ଏମିତି ଅସମ୍ମାନ କ'ଣ ପାଇଁ? ଶେଷ ହୋଇଯିବ କି ହିଟମ୍ୟାନଙ୍କ ଟେଷ୍ଟ କ୍ୟାରିୟର? ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ ଭୟଙ୍କର ପରିବର୍ତ୍ତନ ହୋଇଛି। ଭାରତୀୟ କ୍ରିକେଟ ଇତିହାସରେ ଏମିତି ପ୍ରଥମ ଥର ହୋଇଛି, ଯେଉଁଠି ଟିମ୍ର କ୍ୟାପ୍ଟେନକୁ ଡ୍ରପ୍ କରାଯାଇଛି। ଏହା କୌଣସି ଅନ୍ୟ ଖେଳାଳିଙ୍କ ସହ ନୁହେଁ, ବରଂ ରୋହିତ ଶର୍ମାଙ୍କ ସହ ହୋଇଛି। ରୋହିତଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଆଇପିଏଲ୍ରେ ଏମିତି ଘଟଣା ନଜିର ରହିଛି, ଯେଉଁଠି ରୋହିତଙ୍କୁ ଅସମ୍ମାନ କରି ଅଧିନାୟକ ପଦରୁ ଆଉଟ୍ କରିଦିଆଯାଇଥିଲା। ଏ ହେଉଛନ୍ତି ସେହି ରୋହିତ ଶର୍ମା, ଯିଏ ଟେଷ୍ଟରେ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିଥିଲେ ଆଉ ଟେଷ୍ଟ କ୍ରିକେଟରେ 2 ଶତକ ହାସଲ କରି ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡକୁ ଭାଙ୍ଗି ଦେଇଥିଲେ। ଏ ହେଉଛନ୍ତି ସେହି ରୋହିତ ଶର୍ମା, ଯିଏ ଥିଲେ ଟିମ୍ ଇଣ୍ଡିଆର ସଙ୍କଟମୋଚକ। ହେଲେ ଆଜି କ'ଣ ପାଇଁ ତାଙ୍କୁ ଅଣଦେଖା ଆଉ ଅସମ୍ମାନ? କ'ଣ ଗୋଟିଏ ସିରିଜର ପ୍ରଦର୍ଶନ ନିଷ୍ପତ୍ତି କରିବ ଜଣେ ମହାନ କ୍ରିକେଟରଙ୍କ ଭାଗ୍ୟ? ପୂର୍ବରୁ ଅନେକ ଖେଳାଳି ବିନା ଫର୍ମରେ ଦଳରେ ଅନେକ ଦିନ ଧରି ସ୍ଥାନ ପାଇଥିଲେ। ହେଲେ ରୋହିତଙ୍କ ପ୍ରତି ଏତେ ନିଷ୍ଠୁର କ'ଣ ପାଇଁ ମ୍ୟାନେଜମେଣ୍ଟ? ଦଳଗତ ବିଫଳତା ପାଇଁ ବଳି ପଡ଼ିଲେ ରୋହିତ ନା ତାଙ୍କୁ ହଟାଇବା ପାଇଁ ହେଉଥିଲା ଷଡ଼ଯନ୍ତ୍ର? କେବଳ ଟିମ୍ ଇଣ୍ଡିଆରେ ନୁହେଁ, ପୂର୍ବରୁ ଆଇପିଏଲ୍ରେ ମଧ୍ୟ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ଗତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଥିଲା। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳ କ୍ୟାପ୍ଟେନ୍ କରିଥିଲା। ଜଣେ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କୁ ଏଭଳି ଅସମ୍ମାନ ବରଦାସ୍ତ କରିପାରିନଥିଲେ ଫ୍ୟାନ୍। ଆଉ ସୋସିଆଲ ମିଡିଆରେ ସେତେବେଳେ ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଟି20ରେ ରୋହିତ ଶର୍ମା ଯେତେ ବି ଖତରନାକ ହୁଅନ୍ତୁ ନା କାହିଁକି, ହେଲେ ଟେଷ୍ଟ କ୍ରିକେଟରେ ତାଙ୍କର କିଛି ଅଲଗା କ୍ଲାସ୍ ରହିଛି। ରୋହିତ ଟିମ୍ ଇଣ୍ଡିଆ ପାଇଁ ଏବେ ଯାଏଁ 67 ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ଏହି ସବୁ ମ୍ୟାଚ୍ରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ସେ ଟେଷ୍ଟରେ 40.57 ଆଭରେଜରେ 4301 ରନ୍ କରିଛନ୍ତି, ଯେଉଁଥିରେ 12 ଶତକ ଓ 18 ଅର୍ଦ୍ଧଶତକ ସାମିଲ ଅଛି। ଯେଉଁ ଖେଳାଳି ଦିନେ ଟିମ୍ ଇଣ୍ଡିଆ ପାଇଁ ଥିଲେ ବେଷ୍ଟ, ତାଙ୍କୁ ଆଜି ହଠାତ୍ କାହିଁକି ଦିଆଗଲା ରେଷ୍ଟ? ଏବେ ରୋହିତ ଶେଷ ଟେଷ୍ଟରୁ ବାଦ୍ ପଡ଼ିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।